ସୁନ୍ଦରଗଡ଼ ଜିଲ୍ଲାର କୌଣସି ନିପଟ ମଫସଲ ଜାଗା ନୁହେଁ, ଏହା ହେଉଛି ଖୋଦ୍ ସ୍ମାର୍ଟ ସିଟି ରାଉରକେଲାର ଚିରିଆକୁଟ ଇଟାଭାଟିରେ ଥିବା ସୁଦୂର ଉତ୍ତରପ୍ରଦେଶର ତାରୁଆ ଅଞ୍ଚଳର 10 ଜଣ ଦାଦନ ଶ୍ରମିକ ବନ୍ଧକ ପଡ଼ିଥିବା। 10 ଦାଦନ ଶ୍ରମିକଙ୍କୁ ଧମକ ଦେଇ ବନ୍ଧକ ରଖିଥିଲା ଇଟାଭାଟି ମାଲିକ ବବୁଲ ସିଂ। ଗୋପବନ୍ଧୁ ପଲ୍ଲୀର ଜିତୁ ଓରାମ ନାୟକ ଜଣେ ଶ୍ରମିକ ସେମାନଙ୍କ କବଳରୁ ଖସି ଆସି ରାଉରକେଲା ପ୍ଲାଣ୍ଟସାଇଟ ଥାନାରେ ଅଭିଯୋଗ କରିବା ପରେ ବନ୍ଧକ ଥିବା 5 ଜଣ ଶିଶୁଙ୍କ ସମେତ 14 ଜଣଙ୍କୁ ଉଦ୍ଧାର କରି ରାଉରକେଲା ନେଇ ଆସିଛି ପ୍ଲାଣ୍ଟସାଇଟ ପୁଲିସ। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମେ ସିଧାସଳଖ ଯିବା ରାଉରକେଲା। ସେଠାରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, କଣ କହିବେ, ଯୋଉ ରାଉରକେଲାରେ ଖୋଦ୍ ଆମେ ଅଲଗା ଜାଗାରେ ଦେଖିଛେ ଦାଦନ ଖଟିବାକୁ ଯାଇଥିବେ ତାଙ୍କୁ ମାନେ ନିର୍ଯାତନା ଦିଆଯାଇଥାଏ, କିନ୍ତୁ ଖୋଦ୍ ରାଉରକେଲା ସହରରେ ଯୋଉ ସ୍ମାର୍ଟ ସିଟି ରାଉରକେଲା କୁହାଯାଉଛି, ରାଉରକେଲା ସହରରେ ଏଭଳି ଭାବରେ ଦାଦନ ଖଟିବାକୁ ତାଙ୍କୁ ବନ୍ଧକ ରଖାଯାଉଛି ଦାଦନ ମାନଙ୍କୁ, କଣ କହିବେ ସେ ସମ୍ପର୍କରେ?
ମୌସୁମୀ, ଦେଖନ୍ତୁ, ନିହାତି ଭାବେ ଆମେ କହିପାରିବା ଏଇଟା ହେଉଛି ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସର ସଫଳତା। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବେ ନକ୍ଷତ୍ର ନ୍ୟୁଜରେ ପ୍ରସାରଣ କରିଥିଲୁ ଆଗରୁ ଯେ ରବି ଓରାମ, ଜିତୁ ଓରାମ ନାମକ ଯେଉଁ ଯୁବକ, ଯିଏକି ଗୋପବନ୍ଧୁ ପଲ୍ଲୀରୁ ସେପ୍ଟେମ୍ବର ମାସରେ ଯାଇଥିଲା ବାରାଣାସୀର ଯେଉଁ ଫଦୁପୁର ଚିଡ଼ିଆକୁଟ ନିକଟ ଫଦୁପୁର ଇଟାଭାଟିରେ କାମ କରିବା ପାଇଁ, ଯେ ବବଲୁ ସିଂ ନାମକ ଇଟାଭାଟି ମାଲିକ ସେ ଆସିଥିଲା। ସେମାନଙ୍କୁ ଘର ଘର ବୁଲି ଗୋପବନ୍ଧୁ ପଲ୍ଲୀ, ରେଲୱେ କଲୋନୀ, ନାଲା ରୋଡ ଏବଂ ଲାଲ ବିଲ୍ଡିଂ ଅଞ୍ଚଳରୁ ନେଇଥିଲା। ସେତେବେଳେ ପାଖାପାଖି 14-15 ଜଣ ଲୋକ ଯାଇଥିଲେ, 17 ଜଣ ଲୋକ ଯାଇଥିଲେ। ଆ ଭିତରେ 2 ଜଣ ଚାଲି ଆସିଛନ୍ତି, ଜିତୁ ଓରାମ ଆସିଛି ଏବଂ ଆଉ ଜଣେ ମହିଳା ଚାଲି ଆସିଛି। ଆଉ ଯୋଉ 14 ଜଣ ଯୋଉଙ୍କୁ ଗତକାଲି ପ୍ଲାଣ୍ଟ ସାଇଟ୍ ପୋଲିସ ରାତିରେ ସେମାନଙ୍କୁ ଉଦ୍ଧାର କରି ଆଣିଛି, ଯେଉଁମାନେ କି କନଫାଇନ୍ ଥିଲେ ଇଟାଭାଟି ମାଲିକ ପାଖରେ, ଇଟାଭାଟି ରେ ସେମାନଙ୍କୁ ରଖାହେଇଥିଲା ଏବଂ ଯେତିକି କାମ କରାହେଉଥିଲା ତା ତୁଳନାରେ ବହୁତ କମ୍ ପାରିଶ୍ରମିକ ଦିଆହେଉଥିଲା, ଦରମା ଦିଆହେଉନଥିଲା, କେବଳ ଖାଇବା ପାଇଁ ଦିନକୁ 60 ଟଙ୍କା ମାତ୍ର ଦିଆହେଉଥିଲା। ସେମାନେ ବହୁତ କଷ୍ଟରେ ଚଳୁଥିଲେ ଏବଂ ତାଙ୍କୁ ଧମକ ଚମକ ଦିଆହେଉଥିଲା କାମ ପାଇଁ। ଏଇଠି ଆପଣ ଦେଖିପାରୁଥିବେ, କାଲି ଯୋଉ 14 ଜଣ ଉଦ୍ଧାର ହେଲେ, ଏଠି 9 ଜଣଙ୍କୁ ରଖାଯାଇଛି, ଆଉ ଯୋଉ 6 ଜଣଙ୍କୁ, 5 ଜଣଙ୍କୁ ତାଙ୍କ ଘରକୁ ଛାଡ଼ି ଦିଆଯାଇଛି। ତମେ ଟିକେ ଠିଆ ହବ, ସମସ୍ତେ ଟିକେ ଠିଆ ହବ, ସମସ୍ତେ ଠିଆ ହେଇଯାଅ। ଏଇଠି ଝିଅ, ଏଠିକି ଆସ। ତମେ ଯୋଉ ସେଠି କେମିତି କେବେ ଗଲ, କଣ ସେଠି କାମ କରୁଥିଲ, କେତେ ହଇରାଣ କରାହଉଥିଲା, କହିଲ ଟିକେ ଡିଟେଲ।
ଆମେ ଅଗଷ୍ଟ ମାସରେ ଯାଇଥିଲୁ।
ତାପରେ ତମେ କୋଉଠି ଥିଲ, ସେ କେମିତି ଆସିଲା, କେମିତି ନେଲା ତମକୁ?
ଆମେ ଷ୍ଟେସନରେ ରହୁଥିଲୁ। ବବଲୁ ଆସିକରି ନେଲେ ଥାନା ଇଏ କାମ କରିବାକୁ। ଭଲ ଭଲ କାମ ଅଛି ଚାଲ।
କଣ କହିଲା ସେତେବେଳେ?
ଆମେ ଭଲ କାମ କହିକିନା ଗଲୁ। ଆମେ ସେଠି ଦେଖୁଛୁ ଇଟା ଭାଟା।
ତମକୁ କେତେ ହାଜିରା ଦବ ବୋଲି ସେ କହିଥିଲା?
ହାଜିରା 300 ଟଙ୍କା, ସେ ଦେଲା
କେତେ ଦେଲା?
150 ଟଙ୍କା।
150 ଟଙ୍କା ଦେଲା।
ହଁ।
ଆଚ୍ଛା, ତମକୁ ଖାଇବା ଠିକ ମିଳୁଥିଲା ଏଠି?
ଖୋରାକି ଦେଉଥିଲା। ଖୋରାକି ଜଣକୁ ଜଣକୁ 400 ଟଙ୍କା ଆଉ ହଁ, ସପ୍ତାହରେ।
ସପ୍ତାହରେ? ସପ୍ତାହରେ 400 ଟଙ୍କା ମିଳୁଥିଲା। ଆଚ୍ଛା, ତମେ ଯୋଉ କାମ ନ କଲେ କଣ ତ ହଇରାଣ କରୁଥିଲା?
ସେ କାମ ନ କରୁଥିଲୁ, ଧମକି ଦେଉଥିଲା।
ଧମକି ଦଉଥିଲା।
ହଁ।
ମୁଁ ପଚାରେ ଆଉ ଜଣେ। ଆଚ୍ଛା, କଣ କେତେ ହଇରାଣ ହଉଥିଲା, ତମେ ଟିକେ ଡିଟେଲ କହିଲ ଟିକେ।
ଆଜ୍ଞା, ଯେମିତି କାମ ନ କଲେ ଟିକେ ଚମକା ଚମକି କରିଥିଲା, ଯେମିତି ଚୋଟ ହେଇଗଲା କି ଟିକେ ଦେହ ଖରାପ ହେଲା ତ ଔଷଧ ଦେଉଥିଲା। ତାପରେ ଅଧା ଘଣ୍ଟା ପରେ ବୋଧେ ଚାଲୁ କାମକୁ। ତ ଦେହ ଭଲ ନଥିଲେ ଫିର ଆମେ କାମ କରିବୁ କେମିତି?
ମୌସୁମୀ, ଦେଖନ୍ତୁ, କାମ କଲାବେଳେ ଯଦି ଇଟା ହାତରେ ପଡ଼ିଗଲା, ସେମାନେ ଇଞ୍ଜୋର୍ଡ ହେଉଥିଲେ ବା କ୍ଷତ ବିକ୍ଷତ ହେଇଯାଉଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ପୁଣି ରେଷ୍ଟ ନ ଦେଇକି ସାଙ୍ଗେ ସାଙ୍ଗେ ମେଡିସିନ ଦେଇ ପୁଣି କହୁଥିଲା କାମ କରିବା ପାଇଁ।
ସାର୍।
ତାପରେ କେତେ ହଇରାଣ ହଉଥିଲା, ମାରପିଟ କରୁଥିଲା କି ନାଇଁ?
ହଁ, କାମ ନ ଗଲେ କହୁଥିଲେ କି ଖୋରାକି ଦେବିନି ଆଉ ଘରକୁ ପଇସା ପଠାଇବୁ କହିଲେ ଦେଉନଥିଲା। କହୁଥିଲେ ଏମିତି ହପ୍ତା ଖର୍ଚ୍ଚ ଦେବିନି କାମ ନ କଲେ, ମାନେ ମାସକୁ ପଇସା ପଠାଉନଥିଲେ।
ଧମକି ଫମକି ଦଉଥିଲା କି, ଯେମିତି ତାର ଲୋକାଲ ପୋଲିସର ହାତ ଅଛି, ଏମିତି କିଛି ଧମକି ଦଉଥିଲା?
ହଁ। ହଁ, କହୁଥିଲା ତମେ ଏଇଠୁ ପଳେଇ ପାରିବନି, ଏଇଠୁ ପୁଲିସ ମୁଁ ଯେମିତି କହିବି ସେମିତି କରିବ ସିଏ।
ଆରେ, ତମେ କାଲି 14 ଜଣ ଆସିଥିଲା, ଏଠି ଆମେ ଦେଖୁଛୁ 9 ଜଣ, ଆଉ ଅନ୍ୟମାନେ ସବୁ କୁଆଡ଼େ ଗଲେ?
ସେନେ କିଏ ଗୋପବନ୍ଧୁ ପଲ୍ଲୀ ଅଛନ୍ତି, କିଏ ବଣ୍ଡମୁଣ୍ଡା, ଗଲେ ଘରକୁ।
ମୌସୁମୀ, ଏ ଯୋଉ 14 ଜଣଙ୍କୁ କାଲି ପୁଲିସ ଉଦ୍ଧାର କରିଥିଲା, ଯୋଉଥିରେ କି 5 ଜଣ ଛୋଟ ଛୋଟ ଶିଶୁ ଅଛନ୍ତି, ତା ଭିତରୁ ସେ 5 ଜଣ ଯୋଉ ଲୋକଙ୍କୁ ବିଭିନ୍ନ ଜାଗାରେ ତାଙ୍କ ଘର ଛାଡ଼ି ଦେଇକି, ଏମାନଙ୍କର ଘର ନାହିଁ, ଏମାନେ ବହୁତ।
ନିହାତି ଭାବରେ ଦେବବ୍ରତ, ଯଦି ଦେଖିବାକୁ ଯାଏ ଏଟା ବହୁତ ଗୋଟେ ବିଡ଼ମ୍ବନାର ବିଷୟ। ସବୁବେଳେ ଦାଦନ ଖଟିବାକୁ ଯାଇକି କିଛି ନା କିଛି ନିର୍ଯାତନାର ଶିକାର ସବୁବେଳେ ସାଧାରଣ ଲୋକ। ତାପରେ ପ୍ରଶାସନ ଗୋଟେ ବଡ଼ ପଦକ୍ଷେପ ନେବା ଦରକାର, ଯେମିତିକି କୌଣସି ଲୋକ ଦାଦନ ନ ଖଟି ନିଜ ଜାଗାରେ କାମ କରି ଖଟି ନିଜେ ଚଳାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।